ତାଙ୍କର ଆଜାଦ ହିନ୍ଦ ଫୌଜ ଥିଲେ। ଆଜି ମୋ ପଛରେ ମୋର ଲକ୍ଷାଧିକ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି। ସୁବାସ ବୋଷଙ୍କ ନୀତିରେ ମାଗିଲେ କାହାକୁ ହକ୍ ମିଳେ ନାହିଁ। ଆମ ହକ୍ ଆମେ ଛଡ଼େଇକି ନେଇକି ଯିବୁ। ଆମର ହକ୍ ହେଉଛି ଆମର 6 ବର୍ଷର ଚାକିରି କାଳକୁ ଆମ ଚାକିରି କାଳରେ ଗଣନା କରିବା ସହିତ 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବେ ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବା ସହିତ ଆମର ପୁରୁଣା ପେନସନକୁ ପ୍ରଚଳନ କରିବା, ଏହା ହେଉଛି ଆମର ହକ୍। ଏଇ ହକ୍କୁ ଆମେ ଛଡ଼େଇ ନେବାକୁ ଆସିଛୁ।
ସୁବାସ ବୋଷ କହିଥିଲେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଆପଣଙ୍କ ଯୋଉ ସୈନ୍ୟ ସାମନ୍ତକୁ ଆପଣ କ'ଣ କହୁଛନ୍ତି?
ମୋ ପଛରେ ଯେହେତୁ ମୋର ଶିକ୍ଷକ ଭାଇ ଭଉଣୀ ଅଛନ୍ତି, ନିଶ୍ଚିତ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଉଠେଇବା ପାଇଁ ଆମେ ଚେଷ୍ଟିତ। ମୋ ପଛରେ ଅଛନ୍ତି ମାନେ ଆମେ ଦରକାର ପଡ଼ିଲେ ରାଜରାସ୍ତାରେ ସଂଗ୍ରାମ କରିବୁ, ତିଳେ ହେଲେ ଏଥିରେ ସନ୍ଦେହ ନାହିଁ। ଆମ ହକ୍ ଆମେ ଛଡ଼େଇ ନେବୁ, ଯେହେତୁ ମୋ ଶିକ୍ଷକ ଭାଇମାନେ ଅଛନ୍ତି। ଶିକ୍ଷକ ଏକତା ଜିନ୍ଦାବାଦ।